ବାହାରି ପଡ଼ିଛନ୍ତି। ବର୍ତ୍ତମାନ କେଡ଼େ ସୁନ୍ଦର ଦେଖାଯାଉଛି, ହଲି ହଲି ଝୁଲି ଝୁଲି ପଦ ହଣ୍ଡନ ଗତିରେ ବର୍ତ୍ତମାନ ଜଗତର ନାଥ ଜଗନ୍ନାଥ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଗଣ ଅସର ଅସର ଅବ୍ୟକ୍ତ ବ୍ୟକ୍ତ ଅମୃତମନ୍ତା କୋଟି କୈବଲ୍ୟ ନାୟକ ଜଗତର ନାଥ ଜଗନ୍ନାଥ ବର୍ତ୍ତମାନ ଏଇ ଚାରମାଲ ଅପେକ୍ଷା କରିଛି, କେତେବେଳେ ମୋ ପ୍ରଭୁ ଆସିବେ, କେତେବେଳେ। ବାନା ଧୀରେ ଧୀରେ ଫରଫର ହୋଇ ଉଡୁଛି ଆଉ ଖାଁ ଖାଁ ଲାଗୁଥିବା ସେଇ ଶ୍ରୀମନ୍ଦିର ପୁଣି ଭରି ଉଠିବ। ଜଗତର ନାଥ ଜଗନ୍ନାଥଙ୍କର ସେ ଅପୂର୍ବ କରୁଣାରେ ଆଜି ନନ୍ଦିଘୋଷ ରଥରେ ରଥାରୂଢ଼ ହେବାକୁ ଯାଉଛନ୍ତି ଜଗତର ନାଥ ଜଗନ୍ନାଥ। ଶ୍ରୀ ଗୁଣ୍ଡିଚା ନୀତି ପରି ଖେଚୁଡ଼ି ମଣୋହି କରି ଧାଡ଼ିକୁ ହଣ୍ଡିରେ ଚତୁ ଚଳନ୍ତି ଜଗତ ସାରି ଶରଧା ବାଲିରେ ଥିବା ପଥର କଟି ତାର ଚଢି ଉପରେ ଗଲ କି କହିବ ଭକତଙ୍କ ଉଲ୍ଲାସ ମନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପୁଣି ଛୁଇଁଗଲେ ସୁଭଦ୍ରିକାକୁ, ଦେଖିଗଲେ ତୁ ସୁରକ୍ଷାରେ ଅଛୁ ତ, ତୁ ସୁରକ୍ଷାରେ ଅଛୁ ତ, ସେଇ ମନୋଭାବ ଦେଇ ପ୍ରଭୁ ଜଗନ୍ନାଥ ଦେବଦଳନ ରଥକୁ ଛୁଇଁଛନ୍ତି। ନା ଭଉଣୀ ସୁଭଦ୍ରା ନିଶ୍ଚିତ ଭାବରେ ସୁଖରେ ଅଛି, ସେ କାମନା କରି ଭଗବାନ ପୁଣି ଆଗକୁ ଚାଲୁଛନ୍ତି। ସେପଟେ ଲକ୍ଷ୍ମୀ ମା ରଖିଛନ୍ତି ନା ଜଗତନାଥ ଜଗନ୍ନାଥ କେତେବେଳେ ଆସିବେ ବୋଲି ଅପେକ୍ଷା କରିଛନ୍ତି ବଡ଼ଦେଉଳରେ। ତଥାପି ଜଗନ୍ନାଥ ଅପେକ୍ଷା କରିଛନ୍ତି କଣ ପାଇଁ ନା ମୁଁ ଭଲ କାମରେ ଯାଇଥିଲି, ସେ ଜଗତର ନାଥ ଜଗନ୍ନାଥ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ। ସେଇ ଭାବନାକୁ ଯଦି ବୁଝେଇଦେବେ ତାଙ୍କ ସ୍ତ୍ରୀଙ୍କୁ, ସେ ନିଶ୍ଚିତ ବୁଝିଯିବେ, ସେଇ ମନୋଭାବ ରଖିଛନ୍ତି। ଏଥିରୁ ପ୍ରଭୁଙ୍କର ମାନବ ଲୀଳା ବୁଝାପଡ଼େ ଯେ ସ୍ୱାମୀ ଆଉ ସ୍ତ୍ରୀ ଠିକ ବୁଝାମଣା ଥିଲେ ସ୍ୱାମୀ ବୁଝେଇବାର, ସ୍ତ୍ରୀଙ୍କୁ ବୁଝେଇବାର କର୍ମପରାୟଣତା ଏଥିରୁ ବୁଝିବେ। ବର୍ତ୍ତମାନ ଜଗତର ନାଥ ଜଗନ୍ନାଥ ଖୋଳ କୀର୍ତ୍ତନ ଏବଂ ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହେଉଥିବା ସେ ଘଣ୍ଟ ଧ୍ୱନିରେ ଧୀରେ ଧୀରେ ହଲି ହଲି ଝୁଲି ଝୁଲି ଜଗତର ନାଥ ଜଗନ୍ନାଥ ପହଣ୍ଡି ବିଜେ ହେଉଛନ୍ତି। ମୁଁ ବର୍ତ୍ତମାନ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ମଞ୍ଚରେ ନିବେଦନ କରୁଅଛି।
ହରି ଓମ୍। ଆଗଚ୍ଛନ୍ତୁ ମହାଭାଗା ଚତୁର୍ବେଦ ସ୍ୱରୂପିଣା।
ସେପଟେ ମା ଲକ୍ଷ୍ମୀ ସେଠି ନୃତ୍ୟ କୃଷ୍ଣ ଚାଲିଛନ୍ତି, ତାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ତେଣୁକରି ଆଜି ମାଉସୀ ମନ୍ଦିରରୁ, ମା ଗୁଣ୍ଡିଚା ମନ୍ଦିରରୁ ଆଜି ରଥାରୂଢ଼ ହେଇକରି ବହୁତ ସୁନ୍ଦର ଭାବରେ ଭଗବାନ ଜଗନ୍ନାଥ ସେଦିନ ଶଙ୍କରାଚାର୍ଯ୍ୟ କହିଲେ, ଭଗବାନ ଦେଖି ସେ କହିଲେ,
ଆମେ ଯେତେବେଳେ ଯାହାକୁ ସନ୍ତୁଷ୍ଟ କରିବାକୁ ଯାଉ, ତାକୁ କିଛି ପାରିତୋଷିକ ଦେଇଥାଉ, ତାକୁ ଦର୍ଶନ କରିଥାଉ। କିନ୍ତୁ ମୁଁ ଯେତେବେଳେ ତୁମକୁ ଦର୍ଶନ କରିବାକୁ ଯାଉଛି, ମୁଁ ବିଚାର କରିପାରୁନାହିଁ, ଭାବିପାରୁନାହିଁ କି ଦ୍ରବ୍ୟ ଦେଇ ତୁମକୁ ସନ୍ତୁଷ୍ଟ କରିପାରିବି ପ୍ରଭୁ। ଯାହା ମୁଁ ଚାହୁଁଛି, ଯାହା ମୁଁ ଦେଖୁଛି, ସବୁ ତୁମରି ସୃଷ୍ଟି। ତେଣୁ ମୁଁ ନୂତନତ୍ୱ ଦେଖୁନାହିଁ କେଉଁ ଦ୍ରବ୍ୟ ଦେଇ ତୁମକୁ ସନ୍ତୁଷ୍ଟ କରିପାରିବି। କେବଳ ଏକମାତ୍ର ମୋ ପାଖରେ ଅଛି, ତାହା ହେଉଛି ଭକ୍ତି। ସେଇ ଭକ୍ତି ସେବକ ଗଜପତି ମହାରାଜ ଯେତେବେଳେ ମାଞ୍ଚଳି ଧରି ଜଗନ୍ନାଥ ପ୍ରଭୁଙ୍କ ଆଗରେ
ଏହି ରଥର ମହତ୍ଵ ମଧ୍ୟ କମ ନୁହେଁ। ଏହି ରଥରେ ସମସ୍ତ ଦେବାଦେବୀ ବିଜେ କରିଛନ୍ତି। ତେଣୁ ଏହି ରଥକୁ ଆମେ ଛୁଇଁଦେବା। ଏହି ରଥ।
ପ୍ରଣାମ କରିବା। ଏହି ରଥର ମହତ୍ଵ ବହୁତ ବେଶୀ। ପୁନର୍ଜନ୍ମ ଦୂରରୁ ପୁନର୍ଜନ୍ମ ଆଉ ହେଇପାରିବ ନାହିଁ। ଏହି ରଥକୁ ଆମେ ଦର୍ଶନ କଲେ ଭଗବାନ ରଥ ଉପରେ ବିଜେ କରିଛନ୍ତି। ଦୂରରୁ ଚକା ଆଖି ଅତି ସୁନ୍ଦର ଦେଖାଯାଉଛନ୍ତି। ଦୂରରୁ ସେଇ ଲାଲ ଅଧର ଭଗବାନଙ୍କର କେତେ ସୁନ୍ଦର ଦେଖାଯାଉଛି। ସେହି ମହାବାହୁଙ୍କର ବାହୁ ଯୁଗଳ ଦୂରରୁ କେତେ ସୁନ୍ଦର ଦେଖାଯାଉଛି ଆଉ ଅତ୍ୟନ୍ତ ଶୋଭନୀୟ ଦେଖାଯାଉଛନ୍ତି ଭଗବାନ ବଡ଼ ଠାକୁର କାଳିଆ ସାଆନ୍ତ। ଆଖିକୁ ଏମିତି କରିଛ ସାନ୍ତେ, ଆଖିକୁ ଯେମିତି କରିଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ତା ଆଡ଼େ ଚାହିଁଛ। ଓଠକୁ ଏମିତି କରିଛ ସାନ୍ତେ, ଓଠକୁ ଏମିତି କରିଛ, ଯିଏ ତ
ସୀମାଞ୍ଚଳ ମେୟର ମହୋଦୟ ମଧ୍ୟ ଅଛନ୍ତି, ପୂଜା ପଣ୍ଡା ପତି ମହୋଦୟ ଅଛନ୍ତି। ରଥାରୂଢ଼ ଜଗନ୍ନାଥ ମହାପ୍ରଭୁଙ୍କର ସେବା କାର୍ଯ୍ୟ ଚାଲିଛି। ଓମ୍ ଯତ୍ତାନି ବ୍ରହ୍ମମୂର୍ତ୍ତି ସର୍ବବେଦାନ୍ତ ନାଥ ଜଗନ୍ନାଥ। ଏବଂ ଆମ ଏଠିକାର ଆଉ ଏକ ପରମ୍ପରା ରହିଛି, ତାଙ୍କ ସହିତ ରଥାରୂଢ଼ ହୋଇଛନ୍ତି ପତିତ ପାବନ, ପତିତ ମାନଙ୍କୁ ପାବନ କରିବା ପାଇଁ ପତିତ ପାବନଙ୍କ ଅବସ୍ଥିତି ଅଛି। ବର୍ତ୍ତମାନ ରଥ ସାମ୍ନାରେ ଉଦଣ୍ଡ ନୃତ୍ୟ ଚାଲିଛି। ଭଗବାନ ଶ୍ରୀ ଚୈତନ୍ୟ ଯେତେବେଳେ ଓଡ଼ିଶାକୁ ଆସିଥିଲେ, ସେତେବେଳେ ଉଦଣ୍ଡ ସଂସ୍କୃତି ନେଇକି ଆସିଥିଲେ, ସଂକୀର୍ତ୍ତନ ସଂସ୍କୃତି ନେଇକି ଆସିଥିଲେ। ବୈଷ୍ଣବ ଧର୍ମ ତତ୍ତ୍ୱରେ ଗୌଡ଼ୀୟ ବୈଷ୍ଣବ ତତ୍ତ୍ୱର ସମ୍ମିଶ୍ରଣ ଘଟିଥିଲା ଏବଂ ପ୍ରେମ ଭକ୍ତିର ଧାରା ଓଡ଼ିଶା ମାଟିରେ ଜଗନ୍ନାଥ ସଂସ୍କୃତିରେ ପୁରୀ ଧାମରେ ଆରମ୍ଭ ହୋଇଥିଲା। ଉଦଣ୍ଡ ନୃତ୍ୟ, ଉଦ୍ଦାମ ନୃତ୍ୟ, ଆବେଗମୟ ନୃତ୍ୟ, ଉତ୍ତାପ୍ତ ନୃତ୍ୟ, ନିଜକୁ ସମର୍ପିତ ଦେବାର ଭାବ, ନିଜକୁ ସମ୍ପୂର୍ଣ୍ଣ ଭାବରେ ହଜେଇ ଦେବାର ଭାବ ସଂକୀର୍ତ୍ତନ ଆଜି ଓଡ଼ିଶାର ଗାଁ ଗାଁରେ ପଡ଼ା ପଡ଼ାରେ ସଂକୀର୍ତ୍ତନ ଲହରୀ ଚାଲିଥାଏ। ଭଗବାନଙ୍କ ନିକଟରେ ଆମେ ନିଜକୁ ସମର୍ପିତ ହେବା ପାଇଁ ଘଣ୍ଟ ଖୋଳ କରତାଳ ନାଦରେ, ନମସ୍କାର ନାଦରେ ବଂଶୀ ଉଠୁଛି ଶରଧାବାଲି। ଚାଲିଛି ରାସ ନୃତ୍ୟ। ରାସ ନୃତ୍ୟ ଆରମ୍ଭ ହୋଇଯାଇଛି। ନୀତିକାନ୍ତି ତିନୋଟି ଯାକ ରଥରେ ଭକ୍ତ ସଂସ୍କୃତି ଅଛି। ଜଗନ୍ନାଥ ସଂସ୍କୃତି ବିଶ୍ୱ ସଂସ୍କୃତିକୁ ବିଶ୍ୱ ଭ୍ରାତୃତ୍ୱର ଶିକ୍ଷା ଦିଏ, ବିଶ୍ୱ ଭାଇଚାରାର ଶିକ୍ଷା ଦିଏ। ଏଠି ଧନୀ ଦରିଦ୍ର, ରାଜା ପ୍ରଜା ସମସ୍ତେ ଏକାକାର, ଦୁଃଖୀ ମନ୍ତ୍ରୀ ସମସ୍ତେ ଏକାକାର। ସମସ୍ତଙ୍କ ଦୃଷ୍ଟିରେ ଯିଏ ଯେମିତି ଚାହିଁବ ତାକୁ ଜଗନ୍ନାଥ ସେମିତି ଦେଖାଯାନ୍ତି। ଆଜି ଏହି ଯାତ୍ରା ସାତ ଦର୍ଶନ କରୁଛନ୍ତି ଭାବ ବିହ୍ୱଳ ଚିତ୍ତରେ ଭକ୍ତମାନେ। ହରିବୋଲ ହୁଳହୁଳି ନାଦରେ କମ୍ପି ଉଠୁ, ହରିବୋଲ ହୁଳହୁଳି ନାଦରେ।
ମା ସୁଭଦ୍ରାଙ୍କର ରଥକୁ ଯେଉଁଠି ସାରଥୀ ଅଛନ୍ତି ଅର୍ଜୁନ ଏବଂ ତାଙ୍କ ରଥକୁ ଆଜି ସମସ୍ତେ ସେ ଦଉଡ଼ିକୁ ଟିକେ ଧରିଲେ, ସେ ଦଉଡ଼ିକୁ ଧରିଦେଲେ କାଳେ ହୁଏତ ଆମକୁ ମୁକ୍ତି ମିଳିଯିବ, ମୁକ୍ତି ମିଳିଯିବ। ତେଣୁ ସମସ୍ତଙ୍କ ମନରେ ଉତ୍ସାହ, ସମସ୍ତେ ଖୁସି, ସମସ୍ତେ ମା ମାନେ ଆଜି ସୁନ୍ଦର ଭାବରେ ସେଇ ମା ସୁଭଦ୍ରା କମ୍ପିଳବାସିନୀ ସୁଭଦ୍ରାଙ୍କ ରଥ ଗଢ଼ିବା ପାଇଁ ଆଗରେ ଧୀରେ ଧୀରେ ବଡ଼ ଭାଇ ଯାଉଛନ୍ତି। ବଡ଼ ଭାଇଙ୍କ ରଥ କେବଳ ଧ୍ୱଜ ଦେଖାଯାଉଛି ଆକାଶରେ, କଳା ମେଘ ରେ କଳା ସାଆନ୍ତ ରେ ଠାକୁର ରେ କାଳିଆ ଠାକୁର, ତୁ ହଉଛୁ ଭକ୍ତ ଭାବରେ ବନ୍ଧା। ମତେ ସତ୍ୟ ଯୁଗରେ ବଳି ବାନ୍ଧିଥିଲା ଏବଂ ମୁଁ ବଳିକୁ ଛାଡ଼ିବା ପାଇଁ ଯାଇଥିଲି ଏବଂ ଯେତେବେଳେ ମୁଁ ପହଞ୍ଚିଲି ବଳି ପାଖରେ ବନ୍ଧା ହେଇଗଲି ଏବଂ ଲକ୍ଷ୍ମୀ ମୋତେ ଖୋଜି ଖୋଜି ଯାଇଥିଲେ। ମଧୁପକୁ ମାଧବିକା ସେ ମନ୍ତେ ସେ ମନ୍ତେ ମୋର ଜୀବିକା ଲୋ, ତତେ ନ ଦେଖିଲା ପରେ ଦେଖା ସଜନୀ ଗୋ। ବର୍ତ୍ତମାନ ଧୀରେ ଧୀରେ ଏଇ ଜନସମୁଦ୍ର ମଧ୍ୟରେ, ଏଇ ସାଗର ମଧ୍ୟରେ ଗୋଟେ ପୋତ ସଦୃଶ, ଗୋଟେ ଡଙ୍ଗା ସଦୃଶ, ଆଗରେ ଗୋଟେ ଡଙ୍ଗା ଗଲାଣି, ମଝିରେ ଗୋଟେ ଡଙ୍ଗା ଚାଲିଛି। ଭକ୍ତମାନଙ୍କ ମନରେ ଉତ୍ସାହ, ଉଦ୍ଦୀପନା ଏବଂ ସେପଟେ ଖୋଳ କଳତାଳର ସହିତ କୀର୍ତ୍ତନ କରୁଛନ୍ତି। ସଂକୀର୍ତ୍ତନ ସଂକୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ସଂକୀର୍ତ୍ତନରେ ଆଜି କାଳିଆ ସାଆନ୍ତ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ରଥ ଧୀରେ ଧୀରେ ମା ସୁଭଦ୍ରାଙ୍କର ରଥ ଧୀରେ ଧୀରେ ମଝିକୁ ଚାଲିବାକୁ ଯାଉଛି ଏବଂ ବର୍ତ୍ତମାନ ଜଗନ୍ନାଥଙ୍କର ରଥ ଟଣା ହେବା ପ୍ରସ୍ତୁତି ଏବଂ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଆମ ଘରେ ଅଛନ୍ତି ହମାଇ ଭାଇ। ସେ ବହୁତ ସୁନ୍ଦର ବକ୍ତବ୍ୟ ପ୍ରବଚନ କରନ୍ତି, ତାଙ୍କୁ ଅନୁରୋଧ କରୁଛି ସେ ପରବର୍ତ୍ତୀ ଧାରା ବିବରଣୀ ଜଗନ୍ନାଥ।
ଜଗନ୍ନାଥଙ୍କ ରଥ ଟାଣିବା ପାଇଁ ପ୍ରସ୍ତୁତି ଚାଲିଛି। ଦାରୁକ ମନରେ ଉତ୍ସାହ ନେଇ ଅପେକ୍ଷାରତ। ସେତେବେଳେ ତାଙ୍କର ଯୋଉ ହରିବୋଲ ହୁଳହୁଳିରେ ପ୍ରକମ୍ପିତ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ଭାବରେ ସେହିଦିନ ଯେତେବେଳେ ସୁଭଦ୍ରାଙ୍କ ମାନେ ଅର୍ଜୁନଙ୍କ ରଥର ସାରଥୀ ହେଇଥିଲେ ସୁଭଦ୍ରା, ତାପରେ ଏଇ କଥାକୁ ବୁଝେଇକି ଯେତେବେଳେ ଶ୍ରୀକୃଷ୍ଣ କହିଲେ ବଳରାମଙ୍କୁ ଯେ ଏଇ ବିବାହରେ ସୁଭଦ୍ରାଙ୍କର ମଧ୍ୟ ମତ ଅଛି, ସେଥିପାଇଁ ତାପରେ କଣ ହେଇଛି ନା ବିବାହ ସମ୍ପନ୍ନ କରାଗଲା। ଜଗନ୍ନାଥଙ୍କ ରଥ ଗଡ଼ି ଗଡ଼ି ଚାଲିଛି। କାଳିଆ ସାଆନ୍ତ ଭକ୍ତମାନେ ଅତ୍ୟନ୍ତ।